ଏତିକ ସବୁ ଏତିକ ଗୁରୁ ପାଦ ପକେଇ ଦେଇ ପଳେଇଛନ୍ତି। ହେଲା। ଆଉ ବାପା ମୋତେ କ'ଣ କରିବେ ନା କାମ କରେ ତ ଦେବେନି। ଚାଉଳ ଯେଉଁ ଆମର ରଖା ହେଇଥିଲା, କେତେ ପୋକ ସବୁ ଲାଗିଛନ୍ତି। ଆଇଥିଲି ବ୍ୟାଙ୍କକୁ, ମୁଁ ଦେଖିଲା ବେଳକୁ ଜାଲ ସବୁ ଏକିଟା ସବୁ ଘିରେଇ ଦେଲ।
ବୁଲେଇ ଦିଅ ଟିକେ। ଏଟା ହେଲା ପାର୍ବତୀ, ସେଟା ହେଲା ଡେରାଡୁନ।
ଡେରାଡୁନ। ତ hey guys, welcome my new vlog. ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଯାଇଛି କେଉଁଠି ନା ବିଲରେ। ଆଉ ବିଲରେ ମୋ ସହିତ ବାପା ଆସୁଛନ୍ତି। ନା, ବାପାଙ୍କ ସହିତ ମୁଁ ଆସିଛି, କାରଣ ବାପା ଏଠି ଆସୁଛନ୍ତି କେଉଁଠିକି ନା ତଳା ଘେରିବା ପାଇଁ। ଆମର ଯେଉଁ ବିଲ ଅଛି, ବିଲରେ ଯେଉଁ ବିହନ ଗୁଡ଼ାକ ପଡ଼ିଛି, ସେ ବିହନ ଗୁଡ଼ାକ ଗାଈମାନେ ଆସି କ'ଣ କରୁଛନ୍ତି ନା ସେ କୁଟିକି ସେ ବିହନ ଗୁଡ଼ା ନଷ୍ଟ କରୁଛନ୍ତି। ସେଥିପାଇଁ ଏଠି କ'ଣ କରାହେଇଛି ନା ବାପା ଆସୁଛନ୍ତି ଏଗୁଡ଼ା ସବୁ ବାଡ଼ ଘେରିବା ପାଇଁ। ଆଉ ବାପାଙ୍କ ସହିତ ମୁଁ ମଧ୍ୟ ପଳେଇ ବାପାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଘର କଥା ଥିଲି, କ'ଣ କରିବି, ପଳେଇ ଆସିଲି ବାପାଙ୍କୁ ସାହାଯ୍ୟ କରିବା ପାଇଁ। ବାପା ଏଠି ବସି ପୋତାପୋତି କରୁଛନ୍ତି। ଏତିକି ପୋଷାଇଲେଣି। ଖରା କିନ୍ତୁ ଆଜି ପ୍ରବଳ ହେଉଛି, ହେଲା। ଖରା ପ୍ରବଳ ହେଉଛି, ହେଲା। ଖରାଟା ପ୍ରବଳ ହେଉଛି ଆଜି। କାଲି କିନ୍ତୁ ବେଶୀ ଖରା ନଥିଲା, ହେଲା। କାଲି ଗାଈ ଗୁଡ଼ା, ଏଇ ଯେଉଁ ଗାଈ ଗୁଡ଼ା ଦେଖୁଛନ୍ତି, ହେଲା, ଏଇ ଯେଉଁ ଗାଈ ଗୁଡ଼ାକ, ତ ଏଇ ଗାଈ ଗୁଡ଼ାକ କ'ଣ ହେଇଛି ନା ଯେତେବେଳେ ଯାଉଛନ୍ତି ତଳାକୁ, ତଳା କୁଟିକି ସେ ପୁରା ନଷ୍ଟ କରି ପକାଉଛନ୍ତି। ତ ସେଥିପାଇଁ ଏଇ ତଳା ଗୁଡ଼ାକ ଗାଈଙ୍କ ଦେହରୁ ରକ୍ଷା କରିବା ପାଇଁ ସବୁ ଜାଲ ଘେରା ହେବ। ବାଉଁଶ ଗୁଡ଼ା ସାଇଡ଼୍ରେ ପୋତା ଚାଲିଛି। ଏସବୁ ଯେତିକ ସବୁ ଏଇ ଏତିକ ତ ବାଉଁଶ ପୋତା ହେବ। ଆଉ ବାବା ଏଠି ଜାଲ ଆଣିକି ବି ରଖିଛନ୍ତି। ତ ଜାଲ ତଳା ଗୁଡ଼ା ପୋତା ହେଲାଣି, 2-4 ଦିନ ହେଲାଣି। ଏଇଠି ଦେଖନ୍ତୁ, ଏଇ ଜାଗାରେ ଗୋରୁ କିଛି ପାଦ ପକେଇକି ନଷ୍ଟ କଲେଣି। ତଳା ଗୁଡ଼ା ଟିକେ ଟିକେ ଉଠିଗଲାଣି, ହେଲା। ଏଇ ଯେଉଁ ଦେଖୁଛ, ଏଗୁଡ଼ା ସବୁ ତଳା ଗୁଡ଼ା ଟିକେ ଟିକେ ଉଠିଗଲାଣି। ଆଉ ଏଇ ଗୋରୁ ଗୁଡ଼ା ଯଦି ପାଦ ପକେଇ ଦେଇଛନ୍ତି ସାଇଡ଼୍ ଗୁଡ଼ାକ, ସେ ତଳା ଗୁଡ଼ାକ ପୁରା ନଷ୍ଟ ହେଇଯିବ। ତ ଏଇଗୁଡ଼ା ନ ତ ଏଇ ଗୋରୁ ଗୁଡ଼ା ବର୍ତ୍ତମାନ ଏବେ ଚଢ଼ି ଚଢ଼ିକି ଆସିଲେ, ଏମାନଙ୍କୁ ଗୁଡ଼େଇତେ ପଡ଼ିବ। ଚାଲ ଆଡ଼େ। ଚାଲ। ତ ବାପାଙ୍କୁ ଏଇ ଦୁଇଟା ବାଉଁଶ ନେଇକି ଦେଇଦିଏ।
ଖାଲି ପୋତି ଦେଇକି ପଳେଇବା।
ହଁ, ଆଜି ଖରା ପ୍ରବଳ ହେଉଛି। କାଲି କାଉଁଳିଆ ପାଗ ଥିଲା ଟିକେ। କାଲି କାଉଁଳିଆ ପାଗ ଥିଲା।
ଗୋରୁ ପଳେଇଲା ପରେ ଆଉ ଆସିବେ, ଏବାଟେ ଆଉ ଆସିବେନି, ସେବାଟେ ପଳେଇ।
ଏଇ ଯେତିକି ଗୋରୁ ଗୁଡ଼ା ଅଛନ୍ତି, ସେଇଗୁଡ଼ା ସବୁ କୁଟେଇକି ଯାଉଛନ୍ତି। ଷେଣ୍ଢ ତ ନାହାନ୍ତି?
ଷଣ୍ଢ ନାହାନ୍ତି, କାହିଁକି ଅଛନ୍ତି, ସେ ସବୁ ଆସିବେ ଦିନର। ଷଣ୍ଢ ନାହାନ୍ତି ତାରି ଭିତରେ।
ତ ଖରା ପ୍ରବଳ ହେଉଛି, ତ ସେଥିପାଇଁ ବାପା କହୁଛନ୍ତି କି ଏଟା ଏତିକି ସବୁ ବାଉଁଶଟା ପୋତି ଦେଇକି ପଳେ, ବେଳ ଓଳି ଆସିନେ ଖରାଟା ଢଳିଗଲା ପରେ ଜାଲ ପୋତା ହେବ। କାରଣ ଏଇ ଯେଉଁ ଗୋରୁ ଅଛନ୍ତି, ଏଇ ଗୋରୁ ହିଁ ମେନ୍। ଏଇମାନେ ହିଁ ଏଗୁଡ଼ା ସବୁ ଯାଉଛନ୍ତି ନଷ୍ଟ କରି ନା। ତ ଏମାନେ ଯଦି ଚରି ଚାରିକି ଛାଣିକି ପଳେଇବେ, ପଳେଇଲା ପରେ ଆମେ ପଳେଇବୁ, ଦେଖିବୁ ପୁଣି ଉପରେ ବେଳି ଆସିକି ଏଗୁଡ଼ା ସବୁ ପୋତାପୋତି କରାହେବ। ପୋତାପୋତି ତ ହେଇଥିବ, ଖାଲି ତାପର ଜାଲ ଗୁଡ଼ା ସବୁ ଘେରା ହେବ। ସତ କଥା କହୁଛି, ବିଲକୁ ଆସିକି, ମାନେ ଗାଁରେ ରହିକି ବିଲକୁ ଆସିବାର ମଜା କିଛି ଅଲଗା, ହେଲା। ବିଲର ବାସ୍ନା ଗୋଟେ ଅଲଗା ପ୍ରକାର ଆସେ। ତୁମେ ଗାଁରେ ରହିଥିବ, ବିଲର ବାସ୍ନା ହେଉଛି ଅଲଗା ପ୍ରକାର, ହେଲା। ଆଉ ବିଲରେ ଚାଷ କାମ ଚାଲିଲେ ତ ଖଟିଣି, ହେଲା। କାରଣ ଆଗକୁ ଯେତେବେଳେ ଆହୁରି କାମ ପଡ଼ିବ, ଗଛ ଲଗା ହେବ, ଉପୁଡ଼ା ହେବ, ତ ଏଇ କାମ ଗୁଡ଼ାକ ଅଲଗା ପ୍ରକାର ଖଟିଣି, ତା ସହିତ ମଜା ବି ପ୍ରବଳ, ହେଲା।
କିଛି ରଖିବେ। ଇଏ ଗଲା ଆଉ ଏ ବାଟ ଆସିବେନି। ଆମ ସେ ଆଗରୁ ଆର ବାଟେ ପଳେ।
ହଁ।
ଗୋଟା ସେ ଆଗରୁ ସେ ବାଟେ ପଳେ, ଦେଖା ହବ ସେ ଉଠିବ। ଏଇ ପା ତଳା ଗଲେ ଢେର ତଳା ହବ। ଗତ ବର୍ଷ ଦେଖୁନୁ, ରତି ପମ୍ପ ଆଣି ବୋଇଥିଲେ, ଦେଖା ହଉଥିଲାନି, ଢେର ତଳା ହେଲା, ଅଧିକା ହେଲା। ଏଇ ପା ହାପୁଲେ ହବ।
କିଣା ବିହନ ହେଇଯିବ, ଜଣା ପଡ଼ିବନି। କାଲି କିନ୍ତୁ କାଉଁଳିଆ ପାଗ ଥିଲା।
ହଁ, କାଲି କରିଥିଲା, ଆଜି ହବ କେଜାଣେ। ସେ ଯାହା ହେଇଛି ଥାଉ, ଏତିକି ସୂତାଟା ଖାଲି ଗୋଡ଼ ଦେଇକି ପଳେଇଲା।
ତ ଖରା ହେଇଗଲାଣି, ତବେ ପଳେଇବା ଆମେ। ବାପା ଏଠି ଜାଲ ମାଲ ସବୁ ଗୁଟେଇଲେଣି, କାରଣ ଖାଲି ବାଉଁଶ ଗୁଡ଼ା ଏଠି ପୋତା ହେଇଗଲା ଚାରିପାଖେ। ବେଳେ ଉପରେ ବେଳି ଆସିନେ ଖାଲି ଜାଲ ଗୁଡ଼ା ହେବ, ହେଲା। ଆଉ ଚପଲ ହାତରେ ଧଲ, ଆଉ ଚାଲ। ଏଇ ବା ଖରା ହେଉଛି ନା, ଯୋଉ ବାପା କହିଲେ ପଳା ଆଉ।
ବେଳେ ବେଳେ ଯିବା ନା।
ହଁ, ବେଳେବେଳେ ଯାଇକି ବା ଜାଲ ଘେରା ହେବ ଆଉ।
ଜାଲ ପକେଇଦେ, ଖରା ହେଲାଣି ବହୁତ।
ଲୁଚି ହେଉଛନ୍ତି ସବୁ ଧୀରେ ଧୀରେ। ସେଟା ସବୁ ପୋକ ଲଗା ହେଇଛି, ଏଗୁଡ଼ା ସବୁ ନେଇ ଶୁଖା ହବ। ପୋକ ଲାଗିଲା ସବୁ।
ହୁଁ।
ଧଳା ଧଳା ହେଇଗଲାଣି ସବୁ ଚାଉଳ ଗୁଡ଼ାକ। ଏଗୁଡ଼ା ଠିକ୍ ଅଛି, କିନ୍ତୁ ଏଗୁଡ଼ା ସବୁ ପୋକ ଲାଗିଗଲାଣି। ତ ଭାଇ, ମୁଁ କହିନି ବାପା ଏପର୍ଯ୍ୟନ୍ତ କାହିଁକି ଘରକୁ ଆସୁନାହାନ୍ତି, ହେଲା। ତ ମୁଁ ଆସିଥିଲି, ମୁଁ ଭାବିଲି ବାପା ଏଠୁ ବିଲରୁ ଆସିକି ଦୋକାନକୁ ପଳେଇଥିବେ। ତ ଭାଇ, ମୁଁ ଭାବିଲି ଘରକୁ ବାପା ପଳେଇ ଆସିଥିବେ, ବାପା ଘରକୁ ଆସିବେ, ମୁଁ ଆସୁନି। ଦେଖିଲା ବେଳକୁ ବାପା ବିଲରେ ନ ଉଠିକି ନ ଯାଇକି ବିଲରୁ ଘରକୁ, କିନ୍ତୁ ବାପା ନିଜେ ନ ଯାଇକି ବସିକି ସବୁ ଘେରେଇ ଦେଇଛନ୍ତି ଜାଲ ନିଜେ ଏକୁଟିଆ ଏକୁଟିଆ, ହେଲା। ମୋତେ ମୋତେ କହିଲେ ତୁ ଘରକୁ ପଳା, କିନ୍ତୁ ନିଜେ ଏଇ ସାଙ୍ଗେ ଘେରଉଛନ୍ତି, ଘେରେଇକି ସବୁ ସାରିଦେଲେଣି। ତାଙ୍କୁ ମୁଁ ଦେଖିଲା ବେଳକୁ ଜାଲ ସବୁ ଏକିଟା ସବୁ ଘେରେଇ ଦେଲ।
ହଁ ସାର୍, ଟିକେ ବୁଲେଇ ଦିଅ ଟିକେ। ଆଉ ଏ ଶଳା ଗୋରୁ ଗୁଡ଼ାକ ଏଇଠି ରହୁଛନ୍ତି। ଆଉ ଟିକେ ଖାଲି ଏଇଟା କରିଦେଇକି, ଖାଲି ଏଇଟା ଖାଲି ବେଡ଼ ଦେଇକି ପଳେଇବି।
କିଏ ଗୋଟେ ଫୋନ୍ କରିଥିଲା ସେ ମୁଁ ଆଇନି।
ହଁ, ସେ କରୁ। ଦୋକାନ ଖୋଲିଲେ ନେଇଯିବି।
ତ ସବୁ ଜାଲ ଏସବୁ ଘେରା ସରିଯାଇଛି, ସବୁ ଜାଲ ଘେରେଇକି ସବୁ ବନ୍ଧା ସରିଯାଇଛି।
ଗୋରୁ ଟିକେ ଦେଖେଇଦେଲା।
ମୋତେ ବାଟ ଦେଇକି ସବୁ ନିଜେ କରିଦେଇଛ। ତ ଆଉ ଯାହା ଟିକେ କାମ ରହିଲା, ଯାଉଛି ବାପାଙ୍କୁ ଟିକେ ସାହାଯ୍ୟ କରିଦିଏ। ହେଲା ଭାଇ, ଦେଖ ମୋତେ କାମ ନ କରିବା ପାଇଁ ସେ ଦେଖ ନିଜେ ନିଜେ ସବୁ କରି। ତ ଭାଇ ସବୁ କାମ ଲାଷ୍ଟକୁ ସରିଗଲା, ଏତିକି ସବୁ ଜାଲ ଘେରା ଦେଲା। ଆଉ ବାକି ଯାହା କାମ ବାପା ପୁଣି ପଛରେ ଆସି କରିଦେବେ। ଆଉ ବାପା ବି ସେଠି ପଳେଇଲେଣି, ଆଉ ମୁଁ ବି ସେଠି ଯାଉଛି ପଳେଇବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି ତ ଲାଇକ୍ କରିବେ, ଆଉ ବାକି ରହିଲା ସବସ୍କ୍ରାଇବ୍ କରିବା କଥା, ଯଦି ଆପଣଙ୍କୁ ଆଗକୁ ଏଇଭଳିଆ ଭିଡ଼ିଓ ଦରକାର ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ।